ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ମଙ୍ଗଳ ଆପଣଙ୍କୁ ଚେତାବନୀ ଦେଉଛନ୍ତି କି ମଙ୍ଗଳ ଆପଣଙ୍କର ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି 21 ଜୁନକୁ। ତ 21 ଜୁନ ପରେ ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ମଙ୍ଗଳ ଆପଣଙ୍କର ଭାଗ୍ୟକୁ ଚମକାଇବେ। ଆପଣଙ୍କର ଅଟକି ଯାଇଥିବା କାମକୁ ତ ବହୁତ ସହଜରେ କରିନେବେ। ବର୍ଷ ବର୍ଷ ଧରିକି ଆପଣଙ୍କର ଯାହା ଇଚ୍ଛା ରହିଥିଲା, ଆପଣଙ୍କର ସ୍ୱପ୍ନ ରହିଥିଲା, ପୂର୍ଣ୍ଣ ଆପଣଙ୍କର ହେଇପାରୁନଥିଲା, ତ ଏଇ ମହା ପରିବର୍ତ୍ତନ ଆପଣଙ୍କ ପାଇଁ ନିଶ୍ଚିତ ବଡ଼ ସଫଳତା ତ ନେଇକି ଆସିବ। କିନ୍ତୁ ସାବଧାନ ଆପଣ ରହିବା ପାଇଁ ନିହାତି ଦରକାର, କାହିଁକି ନା ଯେତେ ତେଜରେ ଆପଣଙ୍କର ଖୁସି ଖବର ତ ଆସିବ, ସେତିକି ଆପଣଙ୍କର ପରୀକ୍ଷାର ସମୟ ମଧ୍ୟ ରହିବ। ଆପଣଙ୍କର ଏଇ ଗୋଟିଏ ଭୁଲ ଯାହାକି ଆପଣଙ୍କର ସବୁକିଛି ଖୁସି ଉପରେ ପାଣି ପକାଇଦେବ ଏବଂ ଆପଣଙ୍କର ସବୁ ଖୁସି ମଧ୍ୟ ଆପଣଙ୍କ ଜୀବନରୁ ଚାଲିଯିବ। ତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିବେ, ଆପଣଙ୍କୁ ନିଶ୍ଚିତ ବହୁତ ବଡ଼ ଫାଇଦା ମଧ୍ୟ ଦେବେ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେବେ। ଏ ବର୍ଷର ଏଇଟା ମହାପରିବର୍ତ୍ତନ ନିଶ୍ଚିତ ହେଇକି ରହିବ। ତେଣୁ ଆପଣଙ୍କ ପାଇଁ କିଛି ପରୀକ୍ଷାର ସମୟ ରହିଛି ଏବଂ କିଛି ସାବଧାନ ରଖିବାର ଅଛି। ତେଣୁ ସମୟ ଥାଉ ଥାଉ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣଙ୍କ ଜୀବନରେ ନିଶ୍ଚିତ ତାଣ୍ଡବ ରଚିବେ। ତେଣୁ ମଙ୍ଗଳଙ୍କର ଏଇ ବଡ଼ ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଦେବ ଏବଂ ଆପଣଙ୍କର ଜୀବନରେ ବହୁତ କିଛି ଉର୍ଜା ମଧ୍ୟ ଭରିଦେବ। ତ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ। ଆପଣଙ୍କ ସୁଖ ସୁବିଧା ପ୍ରାପ୍ତ ହେବା ସହିତ ଆପଣଙ୍କୁ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ତିନୋଟି ଜାଗାରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ ରହିଛି, ତେଣୁ ଆପଣଙ୍କର ଯାହା ବି କିଛି କାମ ହେଇପାରୁନଥିଲା, ସେସବୁ ଆପଣଙ୍କର ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ କିଛି ନା କିଛି ଭଲ ପ୍ରଭାବ ପଡ଼ିପାରେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ତାଣ୍ଡବ ରଚେଇବେ। ତେଣୁ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଶୁଭ ଫଳ ନା ଅଶୁଭ ଫଳ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜଣାଯିବ। ତେଣୁ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣଙ୍କ ଏଇ ଭିଡ଼ିଓରେ ବହୁତ କିଛି ସମାଧାନ ବାଟ ଫିଟିବ, ବହୁତ କିଛି ପ୍ରତିକାର ମଧ୍ୟ ଶେଷରେ କୁହାଯିବ। ତା ସହିତ ତିନୋଟି ସ୍ୱପ୍ନ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ସବୁକିଛି ଏ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସତ ଶୁଣିଲେ ଆପଣଙ୍କର ରୁମ ମଧ୍ୟ ଟାଙ୍କୁରି ଉଠେ। ତ ମଙ୍ଗଳ ହେଉଛନ୍ତି ଫାୟାର ସାଇନ୍, ତେଣୁ ଗର୍ମ ଗ୍ରହ ଅଟନ୍ତି। ତେଣୁ ଯେଉଁଭଳି ଭାବରେ ଆପଣଙ୍କର ଖୁସି ଆସିବ, ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ଦୁଃଖର ଅନୁଭବ ହେଇପାରେ। ତେଣୁ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କ'ଣ କରିବାର ନାହିଁ, କେଉଁ କ୍ଷେତ୍ରରେ ଆପଣଙ୍କୁ ଖୁସି ମିଳିବ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କେଉଁ ତିନୋଟି ସ୍ୱପ୍ନ ବର୍ତ୍ତମାନ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ କ'ଣ ସବୁ ସାବଧାନ ରଖିବାର ଅଛି। ଦେଖନ୍ତୁ, ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି ଭବିଷ୍ୟବାଣୀ। ତ ଆପଣଙ୍କର ମଙ୍ଗଳ ଯେହେତୁ ବଡ଼ ପରିବର୍ତ୍ତନ କରୁଛନ୍ତି, ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ତାଙ୍କର ଧନ କେବେ ଆସିବ, ଅଟକି ଯାଇଥିବ ଧନ କେବେ ମିଳିବ ଏବଂ ଯେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ କେଉଁଠି ଭଲ ସମୟ କେବେ ମିଳିବ, ତ ସେମାନଙ୍କ ପାଇଁ ବହୁତ କିଛି ଫାଇଦା ବର୍ତ୍ତମାନ ଦେଖିବା ପାଇଁ ମିଳିବ। ତା ସହିତ ମେଣ୍ଟାଲିଟି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ମଧ୍ୟ ହେବା ପାଇଁ ଯାଉଛି। ତ ଏଇଠି ଦେଖାଯାଉଛି, ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ଘରରେ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କୁ ଦେଖିବା ପାଇଁ ମିଳିବ ପୁରୁଣା ଆପଣଙ୍କର ଯେଉଁଠି ଇନଭେଷ୍ଟ କରିଥିଲେ, ପଇସା ଆପଣଙ୍କର ଅଟକି ଥିଲା, ଆପଣଙ୍କର ମନେ ବି ନଥିଲା କି ସେଇଠୁ ପଇସା ଆସିବ ବୋଲି, ତ ବର୍ତ୍ତମାନ ମଙ୍ଗଳ ଆପଣଙ୍କୁ ଏମିତି କିଛି ଲାଭ ପ୍ରଦାନ କରୁଛନ୍ତି। କାରଣ ମଙ୍ଗଳ ହେଉଛନ୍ତି ଲାଭର ସ୍ୱାମୀ ଅଟନ୍ତି, ଲାଭ ଗୃହର, ଏକାଦଶ ଗୃହର ସ୍ୱାମୀ ଅଟନ୍ତି। ତେଣୁ ପଞ୍ଚମ ଗୃହରେ ରହିକି ଆପଣଙ୍କୁ ସେଇ ଫାଇଦା ପ୍ରଦାନ ଦେବେ କି ଆପଣଙ୍କର ଯେଉଁଠି ଅଟକି ଯାଇଥିଲା ଧନ ଆପଣଙ୍କୁ ମିଳିବ, ଯେଉଁଠି ଆପଣଙ୍କର ପଇସା ଫସିକି ରହିଥିଲା ସେ ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିବ। ତେଣୁ ଧନର ଆଗମନ ମଧ୍ୟ ଆପଣଙ୍କର ରହିଛି। ତ ମୋଟାମୋଟି ଭାବରେ ଆପଣଙ୍କର ଯେଉଁଠି ପଇସା ଫସିକି ରହିଥିଲା, ଯେଉଁଠି ଇନଭେଷ୍ଟ ଆପଣଙ୍କର କରିଥିଲେ ଆପଣଙ୍କର ପଇସା ଆସୁନଥିଲା, ସେଇଠି ମଙ୍ଗଳ ଆପଣଙ୍କୁ ଫାଇଦା ଦେବେ, ଯାହାକି ଆପଣଙ୍କର ଅଟକି ଯାଇଥିବା ଧନ ମିଳିବ, ଫସିକି ରହିଥିବା ଧନ ଆପଣଙ୍କୁ ମିଳିବ। ଆପଣଙ୍କର କେଉଁଠି ନା କେଉଁଠି, ଯେମିତିକି ଏଠି ଏବେ ଏଲ୍ଆଇସିରେ ହେଉ, ଆପଣଙ୍କର ଯେଉଁ ସବୁ ପଇସା ଫସିକି ରହୁଛି, ଆପଣଙ୍କୁ କି ସାହାରାରେ ପଇସା ଫସିକି ରହିଛି, ଆପଣଙ୍କୁ ମିଳୁନଥିଲା, ତ ଏମିତି କିଛି ଏକ୍ଜାମ୍ପଲ୍ ଦେଲି। ତ ସେମିତି କିଛି ପଇସା ଆପଣଙ୍କୁ ମିଳିବାର ଅଛି, ଯାହାକି ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତ ବହୁତ ସଫଳତା ଆପଣଙ୍କୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଇନକମ୍ ସୋର୍ସ ନୂଆ ନୂଆ ଆପଣଙ୍କର ବଢ଼ିବ, ଡେଲି ଇନକମ୍ର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ବର୍ତ୍ତମାନ ଆପଣଙ୍କୁ ଦ୍ୱିତୀୟ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହାକି ମଙ୍ଗଳ ଆପଣଙ୍କର 21 ଜୁନ ଯେହେତୁ ପଞ୍ଚମ ଗୃହରେ ପ୍ରବେଶ କରିଛନ୍ତି, ତ ସେତେବେଳେ ବିଦ୍ୟାର୍ଥୀମାନଙ୍କର ଗୃହ ଯେହେତୁ ପଞ୍ଚମ ଗୃହ ହୋଇଥାଏ, ତ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଯଦି ଆପଣଙ୍କର କମ୍ପିଟିସନରେ ଭାଗ ନେଉଛନ୍ତି, କୌଣସି କମ୍ପିଟିସନ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି ଏକ୍ଜାମ୍ ଦେଇଥିଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, ଆପଣଙ୍କୁ ସେମିତି କିଛି ଫଳ ମିଳୁନଥିଲା, ଆପଣଙ୍କର 2 ନମ୍ବରରେ, 7 ନମ୍ବରରେ, 5 ନମ୍ବରରେ ଏବଂ ଗୋଟେ ନମ୍ବରରେ ଆପଣ ହାର ମାନି ଯାଇଥିଲେ, ଆପଣଙ୍କର ରେଜଲ୍ଟ ଖରାପ ହେଇଯାଇଥିଲା, ତ ଏବେ ଦେଖିବେ।
ମଙ୍ଗଳ ଆପଣଙ୍କର ଗ୍ରହମାନଙ୍କର ସେନାପତି, ଆପଣଙ୍କୁ ଲିଡର ବନେଇବେ, ଆପଣଙ୍କ ପାଠକୁ ସେତେ ମଜବୁତ ବନେଇବେ, ଯାହାକି ଆପଣଙ୍କର ସେଇ କମ୍ପିଟିସନ୍ ଏକ୍ଜାମରେ ଆପଣ ହାୟର ଏଜୁକେସନ୍ କରିପାରିବେ। କମ୍ପିଟିସନ୍ ଏକ୍ଜାମରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣଙ୍କର ପାଠପଢ଼ାରେ ଉନ୍ନତି ହେବ। ଯେଉଁଠି ଆପଣଙ୍କୁ ଲାଗୁଥିଲା କି ମୋ ମାଇଣ୍ଡଟା ମୋତେ ସାଥ ଦେଉନି, ତ ବର୍ତ୍ତମାନ ମାଇଣ୍ଡ ଆପଣଙ୍କୁ ସାଥ ଦେବ। ତା ସହିତ ଆପଣ ଚାହୁଁଥିଲେ କି ଆପଣଙ୍କର ପାଠପଢ଼ାରେ ମନ ଲାଗୁ, ଯେତେବେଳେ ଭାବୁଥିଲେ କି ପରିବାର ଆପଣଙ୍କୁ ସାଥ ଦିଅନ୍ତୁ, ପରିବାରରେ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ପାଠପଢ଼ାରେ, ତ ସେତେବେଳେ ଆପଣଙ୍କ ପରିବାରରେ କଳହ ସୃଷ୍ଟି ହେଉଥିଲା। ପରିବାରର କଳହ ଦେଖିକି ଆପଣଙ୍କ ମୁଣ୍ଡ ସବୁବେଳେ ବିନ୍ଧୁଥିଲା, ଆପଣଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଭାବନା ପଶୁଥିଲା, ଆପଣ ପାଠ ପଢ଼ି ପାରୁନଥିଲେ, ସଫଳତା ଆପଣଙ୍କୁ ଛୁଇଁ ପାରୁନଥିଲା। ତ ବର୍ତ୍ତମାନ ମଙ୍ଗଳ ଯେହେତୁ ପଞ୍ଚମ ଗୃହରେ ପ୍ରବେଶ କରିଛନ୍ତି, ତ ନିଶ୍ଚିତ ଆପଣଙ୍କୁ ସଫଳତାର ଶୀର୍ଷରେ ଆପଣଙ୍କ ପାଦ ଛୁଇଁବ ଏବଂ ଆପଣଙ୍କୁ ନିଶ୍ଚିତ ଚାକିରି କ୍ଷେତ୍ରରେ ଆପଣ ଯଦି ଚାହୁଁଛନ୍ତି କିଛି ସଫଳତା ପ୍ରାପ୍ତ କରିବା ପାଇଁ, କୌଣସି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି ଡେଭଲପ୍ ପାଇଁ ନିଜକୁ ପ୍ରସ୍ତୁତ କରାଉଛନ୍ତି, ମାଇଣ୍ଡ ସାର୍ପ ହେବ, ନୂଆ ନୂଆ ବୁଦ୍ଧି ଆପଣଙ୍କ ମନକୁ ଆସିବ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଆପଣଙ୍କ ମାଇଣ୍ଡ ତେଜ ରହିବ, ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଡ଼ ମୌକା ଏବେ ମିଳିବା ପାଇଁ ଯାଉଛି, ତ ଏଇ ମୌକାକୁ ଆପଣ ହାତଛଡ଼ା ଜମା ବି କରନ୍ତୁ ନାହିଁ। ମଙ୍ଗଳ ଆପଣଙ୍କୁ ପାଠପଢ଼ାରେ ଫୋକସ୍ ଦେବେ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ନିଶ୍ଚିତ ଆପଣଙ୍କୁ ସଫଳତା ଏଠି ଦେଖିବା ପାଇଁ ମିଳିବ। ମଙ୍ଗଳ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ବେଶୀ ବହୁତ ଭଲ ଅଛି। ମଙ୍ଗଳ ଯେହେତୁ ପଞ୍ଚମ ଗୃହକୁ ପ୍ରବେଶ କରୁଛନ୍ତି, ତେଣୁ ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ, ତୃତୀୟ ସ୍ୱପ୍ନ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଚତୁର୍ଥ ଘରର ସ୍ୱାମୀ ଯେହେତୁ ମଙ୍ଗଳ ଅଟନ୍ତି, ଆପଣଙ୍କର ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ। ଆପଣଙ୍କର ସବୁକିଛି ଖୁସି ଏବଂ ସୁଖର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କ ଯାନବାହନ, ପ୍ରପର୍ଟି ଡିଲ୍ ମାଙ୍କର ଗୃହ ବୋଲି ଚତୁର୍ଥ ଗୃହରୁ ହିଁ ଜଣାପଡ଼େ। ତ ମଙ୍ଗଳ ଯେହେତୁ ଚତୁର୍ଥ ଘରର ସ୍ୱାମୀ ଅଟନ୍ତି, ତେଣୁ ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଆପଣଙ୍କର ଆଶା ରହିଥିଲା କି ମୋତେ ଗୋଟେ ଜମି କିଣିବାର ଅଛି, ମୋତେ ଗୋଟେ ଯାନବାହନ କିଣିବାର ଅଛି କିମ୍ବା ମୋର ଘର ତିଆରି କରିବାର ଅଛି। କିଛି ବି ଆପଣଙ୍କର ଘର ତିଆରି ଜିନିଷ ହେଉ, କିଛି ଘରକୁ ସଜାଇବା ଜିନିଷ ହେଉ କିମ୍ବା ଘରେ କିଛି ନୂଆ ଜିନିଷ ଆପଣ ଆଣିବା ପାଇଁ ଚାହୁଁଥିଲେ, ଦୀର୍ଘ ଦିନ ହେଲାଣି ଆପଣ ଭାବିକି ରହିଥିଲେ କିନ୍ତୁ କିଣି ପାରୁନଥିଲେ, ଆପଣଙ୍କ ସ୍ୱପ୍ନ ପୂର୍ଣ୍ଣ ହେଇପାରୁନଥିଲା, ତ ଦେଖିବେ ମଙ୍ଗଳ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ସେଇ ସ୍ୱପ୍ନକୁ ପୂର୍ଣ୍ଣ କରିବେ, ଆପଣଙ୍କୁ ଖୁସି ପ୍ରଦାନ କରିବେ, ସବୁ କିଛି ସୁଖ ଆପଣଙ୍କୁ ପ୍ରଦାନ କରିବେ, ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ଜିଇଁବା ପାଇଁ ଦେବେ। ତେଣୁ ଆପଣଙ୍କ ଏଇ ଭିତରେ ଦେଖିବେ, ଜୁନ୍ 21 ପରଠାରୁ ଆପଣଙ୍କ ଜୀବନରେ ଏମିତି କିଛି ସଫଳତା ମିଳିବ, ଆପଣଙ୍କୁ ଯାନବାହନ କିଣିବା ପାଇଁ ବାଧ୍ୟ କରାଇବେ ଏବଂ ଆପଣଙ୍କୁ ସୁଖ ସୁବିଧା ମିଳିବା ପାଇଁ ବାଧ୍ୟ ମଧ୍ୟ ହେବ। ଆପଣଙ୍କୁ ବହୁତ କିଛି ଖୁସି ମିଳିବ। ଯେଉଁମାନଙ୍କ ପରିବାରରେ ଅଶାନ୍ତି ଚାଲିଥିଲା, ସୁଖ ସୁବିଧା ମିଳୁନଥିଲା, ପରିବାରରେ ସପୋର୍ଟ ମିଳୁନଥିଲା, ପରିବାରରେ ସବୁବେଳେ କଳହ ସୃଷ୍ଟି ହେଇଥିଲା, ତ ସେ କଳହ ମଧ୍ୟ ବର୍ତ୍ତମାନ ସମାପ୍ତ ହେବା ପାଇଁ ଯାଉଛି। ମଙ୍ଗଳ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆପଣଙ୍କର ସଫଳତା ନିଶ୍ଚିତ ମିଳିବ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତ ଯେଉଁମାନେ ଚାହୁଁଥିଲେ ପ୍ରପର୍ଟି ଡିଲ୍ କରିବା ପାଇଁ, ଗୁପ୍ତ ପ୍ରପର୍ଟି ଆପଣଙ୍କର ଥିଲା କିମ୍ବା ଗୋଟେ ବିବାଦ ଚାଲିଥିଲା ଆପଣଙ୍କର ପ୍ରପର୍ଟିକୁ ନେଇକି, ଭାଇ ଭାଇ ଭିତରେ ଯଦି ବିବାଦ ଚାଲିଥିଲା, ତ ସେ ପ୍ରପର୍ଟି ମଧ୍ୟ ଆପଣଙ୍କ ପକ୍ଷରେ ରହିବ, ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବ। ନିଶ୍ଚିତ ଆପଣଙ୍କୁ ସବୁ ପୈତୃକ ସମ୍ପତ୍ତି ମଧ୍ୟ ମିଳିବ। ତ ଯେଉଁମାନଙ୍କ ମା ମାନେ ଆପଣଙ୍କ ପାଖରେ ରହୁନଥିଲେ, ମାଆଙ୍କୁ ନେଇକି ଚିନ୍ତାରେ ରହିଥିଲେ, ମାଆଙ୍କ ଶରୀରକୁ ନେଇକି ଚିନ୍ତା ରହୁଥିଲେ କିମ୍ବା ଆପଣ ଦୂରରେ ରହୁଥିଲେ, ମାଆଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଆପଣ ମାଆଙ୍କ ପାଖକୁ ଆସିବେ। ମାଆଙ୍କର ସହଯୋଗ ସାହାଯ୍ୟ ମିଳୁନଥିଲା, ତାହା ମଧ୍ୟ ମିଳିବ। ମାଆଙ୍କ ଶରୀର ମଧ୍ୟ ଠିକ୍ ହେବ। ତ ନିଶ୍ଚିତ ବହୁତ ଭଲ ସମୟ ରହିଛି। ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ତ ଯେମିତି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି, ସେମିତି ସେଇ ଗ୍ରହ ମଧ୍ୟ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତ କ'ଣ ସାବଧାନ ଆପଣଙ୍କୁ ରଖିବାର ଅଛି, କେଉଁ ସତର୍କ ଆପଣଙ୍କୁ ରଖିବାର ଅଛି, କ'ଣ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ? ଦେଖନ୍ତୁ, ମଙ୍ଗଳ ତ ପଞ୍ଚମ ଗୃହରେ ପ୍ରବେଶ କରୁଛନ୍ତି, ମାନେ ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ବନାଉଛନ୍ତି। ଆପଣଙ୍କର ଅନଏକ୍ସପେକ୍ଟେସନ୍ ଯେଉଁଥିରେ ରହିଛି ଆପଣଙ୍କର ଧନ, ସେ ଧନ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣଙ୍କର ସବୁକିଛି ପଇସା ମଧ୍ୟ, ଗୁପ୍ତ ଧନ ଆପଣଙ୍କୁ ମିଳିବ। କିନ୍ତୁ କ'ଣ ଅସୁବିଧା ଆପଣଙ୍କୁ ସାବଧାନ ରଖିବାର ଅଛି, କେଉଁ ଅସୁବିଧା ଦେଇକି ଆପଣ ଗତି କରିବେ, ମଙ୍ଗଳ ଆପଣଙ୍କୁ କେଉଁ ଅସୁବିଧାରେ ପକାଇବେ, ସେଇଟା ଆପଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଆପଣଙ୍କ ରାଶିର ସ୍ୱାମୀଙ୍କର କୃପା ନିଶ୍ଚିତ ବର୍ଷା ହେବ। ଆପଣଙ୍କର ସବୁ କାମ ବର୍ତ୍ତମାନ ଜଲ୍ଦି ଜଲ୍ଦି ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏଇ ସତର୍କ ବିଷୟରେ। ଯଦି ସତର୍କ ଆପଣ ରହୁନାହାନ୍ତି, ତେବେ ଜୀବନ ସାରା ଆପଣ ବହୁତ କିଛି ପସ୍ତେଇବେ। ଦେଖନ୍ତୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ସାବଧାନ ଆପଣଙ୍କୁ କେଉଁଠି ରଖିବାର ଅଛି। ଯେମିତି କହିଲେ କି ମଙ୍ଗଳ ପଞ୍ଚମ ଗୃହରେ ପ୍ରବେଶ କରିବେ, ଆପଣଙ୍କୁ ଧନ ତ ମିଳିବ। ପଞ୍ଚମ ଗୃହ ଆପଣଙ୍କର ଅନଏକ୍ସପେକ୍ଟେସନ୍ ଧନର ଗୃହ, ତା ସହିତ ଆପଣଙ୍କ ରିସ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କୁ ଏମିତି କିଛି ରିସ୍କ ନେବା ପାଇଁ ପଡ଼ୁଛି, ଯାହାକି ଆପଣ ଭାବିଚିନ୍ତି କି ଯଦି ରିସ୍କ ନ ନେଉଛନ୍ତି ତେବେ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ଯେଉଁଠି ଆପଣଙ୍କୁ ଖୁସି ମିଳୁଛି, ଲାଗୁଛି କି 5 ଟଙ୍କା ଯେଉଁଠି ରଖିବି ମୋତେ 10 ଟଙ୍କା ମିଳିବ, ଯେଉଁଠି 1000 ଟଙ୍କା ରଖିବି ସେଇଠି ମୋତେ 10,000 ମିଳିବ, ଏମିତି କିଛି ଯଦି ଆପଣଙ୍କୁ କେହି କହୁଛନ୍ତି କିମ୍ବା କେଉଁଠି ଆପଣ ଜାଣୁଛନ୍ତି କି ଏଇଠି ରିସ୍କ ନେବି, ନିଶ୍ଚିତ ମୋତେ ସଫଳତା ମିଳିବ, ଆପଣ ପୁରା ସିଓର ହେଇଯାଉଛନ୍ତି, ତ ସେଇଠି ଆପଣ ଜୋସ୍ରେ ଆସିକି ହୋସ୍ ଉଡ଼େଇଦେବେ, ଯାହାକି ମଙ୍ଗଳଙ୍କ ଜାଲରେ ଆପଣ ଫସିଯିବେ। ତ ଆପଣଙ୍କର ଯେଉଁ ପଇସା ଆପଣ ଲଗେଇବେ, ସେ ପଇସା ଆପଣଙ୍କର ଧୀରେ ଧୀରେ ବୁଡ଼ିଯିବ। ଆପଣ କେବେ ବି ସେ ମୂଳଧନ ମଧ୍ୟ ପାଇପାରିବେ ନାହିଁ। ସଞ୍ଚୟ ଯାହା କରିଥିଲେ ତାହା ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ, ପଇସା ପାଣି ଭଳି ବୋହିଯିବ। ତେଣୁ ଆପଣ କୌଣସି ରିସ୍କ ନେବା ପୂର୍ବରୁ ଆପଣ ଜୋସ୍ରେ ଆସିକି କିଛି ଖରାପ କାମ କରନ୍ତୁ ନାହିଁ, ଖରାପ ଜାଗାରେ ପଇସା ଲଗାନ୍ତୁ ନାହିଁ। ଆପଣ ଭାବିଚିନ୍ତି କରନ୍ତୁ। ଯେଉଁଠି ଲାଭ ଆପଣଙ୍କୁ ଲାଗୁଛି ମିଳିବ, ତରତର ହେଇକି ସେଇଠି ଲାଭ ପାଇଁ ଆପଣ ପଇସାକୁ ଲଗାନ୍ତୁ ନାହିଁ, ନହେଲେ ପଇସା ଆପଣଙ୍କର ଚାଲିଯିବ। ବହୁତ ବଡ଼ ରିସ୍କ ଆପଣଙ୍କ ଜୀବନକୁ ତଳିତଳାନ୍ତ କରିଦେବ। ତେଣୁ ରିସ୍କ ନେବା ପୂର୍ବରୁ ଆପଣ ବହୁତ କଥା ଭାବନ୍ତୁ। ପଇସା ଦେଖନ୍ତୁ, ପଇସା ଆପଣ ଝାଳ ବୁହା ଧନ ଆପଣଙ୍କର ନା, ଆପଣ କେବେ ବି ସେ ପଇସାକୁ ଭଲ କାମରେ ନ ଲଗେଇକି ଖରାପ କାମରେ ଲଗେଇବେ ନାହିଁ। ତେଣୁ ଯଦି ବି ଆପଣଙ୍କୁ କେହି କହୁଛି, ବାର ବାର ତ ଆପଣଙ୍କ ମନକୁ ଭଟକେଇବେ କି କେହି ଜଣେ ଆସିକି କହିବେ ଏଇଠି ଲଗାନ୍ତୁ ପଇସା, ଏତିକି ଟଙ୍କା ବଦଳରେ ଆପଣଙ୍କୁ ଏତେ ଟଙ୍କା ମିଳିବ। ଲଟେରୀ ହେଉ, ଜୁଆର ହେଉ, ଆପଣ ଯଦି ପଇସା ଲଗେଇବେ, ଆପଣ ଭାବିବେ ହଁ, ସବୁବେଳେ ତ ଲଗାଉଛି, ମୋତେ ମିଳୁଥିଲା, ଏବେ ବି ମିଳିବ। କିନ୍ତୁ ସେମିତି ନୁହେଁ। ଆପଣଙ୍କର ସମୟ ସେମିତି ଏକା ଭଳି ରହୁନାହିଁ। ତ ସେତେବେଳେ ଆପଣଙ୍କର ଗ୍ରହମାନେ ସାଥ ଦେଉଥିଲେ, ଆପଣଙ୍କର ସମୟ ସାଥ ଦେଉଥିଲା, କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଆପଣ ମଙ୍ଗଳଙ୍କ ଜାଲରେ ଫସିଯିବେ, ଆପଣଙ୍କ ପଇସା ହାତରୁ ପଳେଇଯିବ, ଆପଣଙ୍କର ରିସ୍କ ମଧ୍ୟ ବହୁତ କିଛି ହଇରାଣରେ ପକାଇବ। ତେଣୁ ଆପଣ ଯେଉଁ ରିସ୍କ ନେବା ପାଇଁ ଚାହୁଁଛନ୍ତି, ସେଥିରୁ ଓହରି ଯାଆନ୍ତୁ, ନହେଲେ ଆପଣ ପସ୍ତେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କୁ ଦ୍ୱିତୀୟ ସାବଧାନ କେଉଁଠି ରଖିବାର ଅଛି। ଦେଖନ୍ତୁ, ମଙ୍ଗଳ ଯେହେତୁ ପଞ୍ଚମ ଗୃହରେ ପ୍ରବେଶ କରୁଛନ୍ତି, ତ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ, ଯେଉଁ ପ୍ରକାର ଆପଣଙ୍କର ରିଲେସନ୍ ରହିଛି ସେଇ ପ୍ରକାରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଭିତରେ ଯେତେ ସାରା ରିଲେସନ୍ ରହିଛି, ବିଶେଷ ଭାବରେ ଆପଣଙ୍କ ପ୍ରେମ ଜୀବନ କଥା କହିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନରେ ଅଗ୍ରସର ଆସିପାରେ, ଯୁକ୍ତିତର୍କ ହୋଇପାରେ, ଆପଣ ଦୁଇ ଜଣଙ୍କ ଭିତରେ ରାଗରୁଷା ବଢ଼ିପାରେ। କାହିଁକିନା ମଙ୍ଗଳ ହେଉଛନ୍ତି ଫାୟାର ସାଇନ୍, ଉଗ୍ର ସ୍ୱଭାବର ଗ୍ରହ ବୋଲି ମାନାଯାଏ। ଆପଣଙ୍କ ଭିତରେ ଅଗ୍ରସର ଦେବେ, ରାଗ ବଢ଼ାଇବେ, ଜିଦି ବଢ଼ାଇବେ। ତେଣୁ ଆପଣ ଯଦି ଆପଣଙ୍କ ଜିଦିକୁ କଣ୍ଟ୍ରୋଲ ନ କରିବେ, ଆପଣଙ୍କ ଜୀବନସାଥୀଙ୍କ ଉପରେ ଯଦି ଆପଣ ରାଗିବେ, ଆପଣ କହିବେ କି ମୁଁ ଠିକ୍, ମୁଁ ସବୁକିଛି, ମୋ ପାଇଁ ଏଇଟା ହେଇଛି, ତମେ କହିବା ପାଇଁ ମୋ ଜୀବନରେ କିଏ, ଏମିତି କିଛି ଯଦି ଆପଣ କହୁଛନ୍ତି କିମ୍ବା ଆପଣ ଭାବୁଛନ୍ତି କି ନାଇଁ, ସିଏ ମୋ ଉପରେ ରାଗିଲେ ମୁଁ ସମ୍ପର୍କ ଏଇଠି ଭାଙ୍ଗିଦେବି, ତ ଏମିତି କିଛି ଭାବନା ଆପଣଙ୍କର ମଙ୍ଗଳ ଯେହେତୁ ଦେଉଛନ୍ତି, ତ ସମ୍ପର୍କରେ ସୁଧାର ଆଣିବା ପାଇଁ ଯଦି ବି ଚାହୁଁଛନ୍ତି, ଆପଣ ଜଣେ ରାଗି ହେଲେ ଜଣେ ଶାନ୍ତ ହେଇଯାଆନ୍ତୁ। ସେଇ ସମୟକୁ ଆପଣ ଅତିବାହିତ କରିଦିଅନ୍ତୁ, 5-10 ମିନିଟ୍ ଛାଡ଼ି ଦିଅନ୍ତୁ, ଆପଣ ସେଇଠି କଲ୍ କାଟିକି ପଳେଇ ଯାଆନ୍ତୁ କିମ୍ବା ଆପଣ ତାଙ୍କ ପାଖରେ ଯଦି ଅଛନ୍ତି ତାଙ୍କୁ ଛାଡ଼ିକି ଅଲଗା ଜାଗାକୁ ଚାଲିଯାଆନ୍ତୁ। ତାପରେ ଦେଖିବେ ସମୟକ୍ରମେ ଆପଣଙ୍କ ରାଗ ଶାନ୍ତ ହୋଇଯିବ। ନହେଲେ ଆପଣ ଏମିତି କିଛି ହଇରାଣରେ ପଡ଼ିପାରନ୍ତି, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ଏବଂ କଥାବାର୍ତ୍ତା ବନ୍ଦ ହେବାର ସମ୍ଭାବନା ଏମିତି କିଛି ଦେଖାଦେଉଛି। ତେଣୁ ସମ୍ପର୍କ ଭିତରେ ଅହଙ୍କାର ଭାବ ଆଣନ୍ତୁ ନାହିଁ, ଗର୍ବ ଆଣନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣ ଏମିତି କିଛି ସମ୍ପର୍କକୁ ହରାଇ ଦେବେ ଯାହାକି ଜୀବନ ସାରା ପସ୍ତେଇବେ। ତେଣୁ ସମ୍ପର୍କ ଆପଣଙ୍କ ପାଇଁ ବହୁତ କିଛି ମାଇନେ ରଖିଥାଏ। ତେଣୁ ସମ୍ପର୍କକୁ ହାତରୁ ଛାଡ଼ନ୍ତୁ ନାହିଁ, କାରଣ ଯାହା ସାଙ୍ଗରେ ଯେଉଁ ସମ୍ପର୍କ ଘଟିଥାଏ, ଯେଉଁ ସମ୍ପର୍କ ହେଇଥାଏ, ସେଇଟା ଆଗରୁ ଲେଖା ହେଇଥାଏ। ତେଣୁ ସମ୍ପର୍କ ଏମିତି ସେମିତି ସମ୍ପର୍କ ବନିଯାଇନଥାଏ। ତ ଆପଣଙ୍କର ସେମିତି କିଛି ରିଲେସନ୍ ରହିଥାଏ, ସେଥିପାଇଁ ଆପଣଙ୍କର ବ୍ଲଡ଼ କନେକ୍ସନ୍ ରହିଥାଏ, ସେଥିପାଇଁ ଆପଣଙ୍କର ସମ୍ପର୍କ ବନୁଛି। ତେଣୁ ସମ୍ପର୍କକୁ ହାତ ଛଡ଼ା କରନ୍ତୁ ନାହିଁ, ସମ୍ପର୍କର ମୂଲ୍ୟ ରଖନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ, ସଫଳତା ମିଳିବ। ତା ସହିତ ପଞ୍ଚମ ଗୃହ ଯେହେତୁ ସନ୍ତାନଙ୍କର ଗୃହ ବୋଲି ମାନାଯାଏ, ଏଠି ମଙ୍ଗଳ ଫାୟାର ସାଇନ୍, ଗର୍ବ, ଗ୍ରହ, ଅହଙ୍କାର ଭାବ ଆପଣଙ୍କର ଜୀବନସାଥୀଙ୍କ ଭିତରେ ତ ରହିବ, ତା ସହିତ ଆପଣଙ୍କ ସନ୍ତାନଙ୍କ ଭିତରେ ରହିବ। ଆପଣଙ୍କ ସନ୍ତାନ ଏତେ ଜିଦି ସ୍ୱଭାବର ବନିଯିବେ, ଆପଣ ଯଦି କିଛି କଥା ରୋକୁଛନ୍ତି ତାଙ୍କୁ, ତ ସେ ଜିଦି ସ୍ୱଭାବରେ ଜିଦି ହୋଇକି ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ରୁଷି ଯାଇପାରନ୍ତି ସନ୍ତାନ। ତ ଆପଣଙ୍କର ସବୁ ଜିଦିରେ ମାନେ ଏତେ ରାଗିଯିବେ, ଘରକୁ ନିଜ ମୁଣ୍ଡ ଉପରେ ଉଠେଇ ଦେବେ, ଏମିତି ଲାଗିବ ଘର ଉଠିବ ପଡ଼ିବ। ତ ଜିଦିରେ ରାଗରେ ସେ କିଛି ଭୁଲ ଭଟକା କରିପାରନ୍ତି। ତେଣୁ ସନ୍ତାନଙ୍କ ଉପରେ ଆପଣ ଟିକେ ନଜର ରଖନ୍ତୁ, କଣ୍ଟ୍ରୋଲ କରନ୍ତୁ। ତାଙ୍କ ଜିଦିକୁ ପୂରଣ କରିବା ଉଚିତ ନୁହେଁ, କିନ୍ତୁ ଛୋଟ ଛୋଟ ଜିଦିକୁ ପୂରଣ କରନ୍ତୁ, ଯାହାକି ଆପଣଙ୍କୁ ସଫଳତା ମିଳିବ। ନହେଲେ ଆପଣଙ୍କ ସନ୍ତାନ ଏତେ ରାଗି ହେଇଯିବ ଯେ ଯାହାକି ଆପଣ ପରେ ସୁଧାରେଇ ପାରିବେ ନାହିଁ। ତେଣୁ ଏଇ ସାବଧାନକୁ ଆପଣ କାନ ଖୋଲିକି ଶୁଣନ୍ତୁ, ଆପଣଙ୍କ ସହିତ ଘଟିକି ରହିବ। ତେଣୁ ଆପଣ ଯଦି ସତର୍କ ବର୍ତ୍ତମାନ ନ ରହିବେ, ତେବେ ଆଗକୁ ବହୁତ କିଛି ହଇରାଣ ହେବାକୁ ପଡ଼ିବ। ତେବେ ଆପଣଙ୍କୁ କିଛି ପ୍ରତିକାର ମଧ୍ୟ ଶେଷରେ କହିବି, ଆପଣ ପ୍ରତିକାର କରିବା ଉଚିତ, ଯାହାକି ଆପଣଙ୍କର ଆଉ ମଧ୍ୟ ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ଯାହାକି ଆପଣଙ୍କର ପେଟଜନିତ ସମସ୍ୟା, ଡାଇଜେସନ୍ ସମସ୍ୟା, କନଷ୍ଟିପେସନ୍ ସମସ୍ୟା, ଆପଣଙ୍କ ଚର୍ବି ସମସ୍ୟା, ଆପଣଙ୍କର ଠିକ୍ ଭାବରେ ପେଟ କାଟିବା, ଠିକ୍ ଭାବରେ ପାଣି ନ ପିଇବା କାରଣରୁ ଆପଣଙ୍କର ଏମିତି ସେମିତି ସମସ୍ୟା ଦେଖାଦେଇପାରେ। ଇନଫେକ୍ସନ୍, ଆଲର୍ଜି ମଧ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ମଙ୍ଗଳଙ୍କ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ କେୟାର ନିଅନ୍ତୁ, ନହେଲେ ଆପଣଙ୍କର ସବୁକିଛି ଲାଭ ମଧ୍ୟ ଆପଣଙ୍କ ହାତରୁ ପଳାଇଯିବ ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ। ତେବେ ସ୍ୱାସ୍ଥ୍ୟ ପାଇଁ ଆପଣ କିଛି ଉପାୟ ମଧ୍ୟ ଶେଷରେ କହିବି, ଆପଣ କଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ତ୍ତମାନ କିଛି ପ୍ରତିକାର କୁହାଯିବ। ପ୍ରତିକାର ସ୍ୱରୂପ ଆଲୋଚନା କଲେ ଆପଣଙ୍କର ମନ୍ଦ ଗ୍ରହକୁ ଏଡ଼ାଇ ଯାଇପାରିବେ, ଆପଣଙ୍କ ମଙ୍ଗଳକୁ ଶାନ୍ତ କରିପାରିବେ, ଯାହାକି ଆପଣ ମଙ୍ଗଳବାର ଦେଖି ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। କୌଣସି ଗରିବ କିମ୍ବା ଯାହାକୁ ଦରକାର ଅଛି, ମସୁର ଡାଲି ସେମାନଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଯାହା କାମରେ ବାଧାବିଘ୍ନ ଆସୁଥିଲା, ରିସ୍କ ନେଲା ବେଳେ ଆପଣ ହଇରାଣ ପଡ଼ୁଥିଲେ, ସେସବୁ ବାଧାବିଘ୍ନ ଦୂର ହେଇଯିବ। ଆଉ ଯଦି ଘରୁ କିଛି ବାହାରକୁ ଯାଉଛନ୍ତି, କିଛି ବଡ଼ କାମ ପାଇଁ ଯାଉଛନ୍ତି, ତେବେ କିଛି ମିଠା ଜିନିଷ ଖାଇକି ଯାଆନ୍ତୁ, ଗୁଡ଼ ଖାଇକି ଯାଆନ୍ତୁ। ଦେଖିବେ ଆପଣଙ୍କ କାମରେ ସଫଳତା ମିଳିବ। ତା ସହିତ ଆପଣଙ୍କର ଯାହା ବି କିଛି ଅସୁବିଧା ଦେଖାଦେଉଥିଲା, ସ୍ୱାସ୍ଥ୍ୟ ଖରାପ ହେଉଥିଲା, ତ ଆପଣ ମସ୍ତକରେ କିଛି ଧଳା ଚନ୍ଦନ ଆପଣଙ୍କ ମସ୍ତକରେ, କଣ୍ଠରେ ମାରନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ଶାନ୍ତ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମଙ୍ଗଳ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ବି କିଛି ଅଶୁଭ ଫଳ ମିଳିଛି, ସେସବୁ ଏଡ଼ାଇ ହେଇପାରିବ। ତା ସହିତ ଆପଣଙ୍କୁ କିଛି ପ୍ରତିକାର ସ୍ୱରୂପ ଯଦି କରୁଛନ୍ତି, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ଖୁସି ଆପଣଙ୍କ ଜୀବନରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।